ଦର୍ଶକ ବନ୍ଧୁ, ଯୁଦ୍ଧକୁ 2 ବର୍ଷ ପୂର୍ତ୍ତି ହୋଇଗଲାଣି ଏବଂ ଏହି 2 ବର୍ଷ ମଧ୍ୟରେ ଅନେକ ବାର ରୁଷ ୟୁକ୍ରେନର ଯୁଦ୍ଧରେ ବିରାମ ଲଗାଇବାର ଯେଉଁ ପ୍ରସଙ୍ଗ ଜାତିସଂଘରୁ ଆରମ୍ଭ କରି ପ୍ରାୟ ପ୍ରାୟ ଦେଶରେ ଚର୍ଚ୍ଚା ହେଉଥିବା ବେଳେ ଏହାର କୌଣସି ପ୍ରକାରର ବିରାମ ସ୍ଥିତି ଏଯାବତ୍ ଦେଖିବାକୁ ମିଳୁନାହିଁ। ଉଭୟ ପକ୍ଷରୁ କ୍ଷୟକ୍ଷତି ଏବଂ ଆର୍ଥିକ ଦୁସ୍ଥିତିକୁ ଯଦି ଦେଖାଯାଏ, ତାହେଲେ ମଧ୍ୟ ଏହି ଯୁଦ୍ଧରେ ଏକ ବଡ଼ ଧରଣର ଶାନ୍ତି ସ୍ଥାପନର ଉଦ୍ୟମକୁ ଆରମ୍ଭ କରାଯିବାର ବର୍ତ୍ତମାନର ସମୟ ଉପଯୋଗୀ ପଦକ୍ଷେପ ହେବ। ଏନେଇ ୟୁକ୍ରେନ ଏବେ ଶାନ୍ତି ସମ୍ମିଳନୀ ପୂର୍ବରୁ ଭାରତକୁ ଏକ ରକମ ନିବେଦନ କରିବା ସ୍ଥିତିରେ ଚାଲି ଆସିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ବର୍ତ୍ତମାନ ଆସନ୍ତା ସପ୍ତାହରେ ୟୁକ୍ରେନର ବିଦେଶ ମନ୍ତ୍ରୀ ଭାରତ ଗସ୍ତ କରିବାକୁ ଚାହୁଁଛନ୍ତି ଏବଂ ସେ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ହୋଲି ଉପଲକ୍ଷେ ୟୁକ୍ରେନ ଦ୍ୱାରା ଏକ ବିଦେଶ ମନ୍ତ୍ରୀଙ୍କର ବୟାନ ବା ଅଭିଭାଷଣ ଯେଉଁଭଳି ଭାବରେ ସାମ୍ନାକୁ ଆସିଛି, ଏଥିରୁ ଅନେକ ପ୍ରସଙ୍ଗକୁ ଜନ୍ମ ଦିଆଯାଇପାରେ। ଯଦି ଏହି ଭାଷଣକୁ ସଂକ୍ଷେପରେ ତର୍ଜମା କରାଯାଏ, ତାହେଲେ ୟୁକ୍ରେନର ବିଦେଶ ମନ୍ତ୍ରୀ ସର୍ବପ୍ରଥମେ ହୋଲି ଉପଲକ୍ଷେ ଭାରତୀୟମାନଙ୍କୁ ଶୁଭେଚ୍ଛା ଜଣାଇବା ପରେ ପରେ ସିଧାସଳଖ ଶାନ୍ତି, ସଦ୍ଭାବନା ଏବଂ ଯୁଦ୍ଧର ବିରାମର ନୀତିକୁ ନେଇ ଇଂଲଣ୍ଡ ବିରୁଦ୍ଧରେ ଗାନ୍ଧିଜୀ ଯେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରି ଶାନ୍ତି, ସଦ୍ଭାବନା ଏବଂ ଅହିଂସା ଜରିଆରେ ସମଗ୍ର ଭାରତବର୍ଷରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଭାରତ ସ୍ୱାଧୀନତା ପାଇବାର ଯେଉଁ ଗୌରବ ଅର୍ଜନ କରିଥିଲା, ସମ୍ଭବତଃ ୟୁକ୍ରେନ ବିଦେଶ ମନ୍ତ୍ରୀଙ୍କ ଅଭିଭାଷଣରେ ମହାତ୍ମା ଗାନ୍ଧୀଙ୍କର ଏଭଳି କାର୍ଯ୍ୟକଳାପକୁ ଭୂୟସୀ ପ୍ରଶଂସା କରାଯାଇଛି। ଏପରିକି ଗାନ୍ଧୀଙ୍କର ଯେଉଁଭଳି ଭାବରେ କାର୍ଯ୍ୟକଳାପ ରହିଥିଲା ଏବଂ ଖାସ କରି ଶାନ୍ତି ଅହିଂସାକୁ ନେଇ ଗାନ୍ଧିଜୀ ଯେଉଁଭଳି ଭାବରେ ଦେଶ ସ୍ୱାଧୀନତା ପାଇଁ ଅଗ୍ରସର ହୋଇଥିଲେ, ସମ୍ଭବତଃ ୟୁକ୍ରେନଙ୍କର ବିଦେଶ ମନ୍ତ୍ରୀ ଅଭିଭାଷଣ ମାଧ୍ୟମରେ ସେ କହିଥିଲେ କି ୟୁକ୍ରେନ ମଧ୍ୟ ଏବେ ଶାନ୍ତି ଏବଂ ଅହିଂସାରେ ଆଗକୁ ବଢ଼ିବାକୁ ଚାହୁଁଛି ଏବଂ ୟୁକ୍ରେନର ମଧ୍ୟ ସେଭଳି ଏକ ବଡ଼ ଧରଣର ଗଣତାନ୍ତ୍ରିକ ପଦ୍ଧତି କେମିତି ଆସିପାରିବ, ଏନେଇ ମଧ୍ୟ ସେ ନିଜ ଅଭିଭାଷଣ ମାଧ୍ୟମରେ ଉତ୍ଥାପନ କରିଥିଲେ। ଏବଂ ସବୁଠାରୁ ବଡ଼ କଥା, ଅନେକ ବାର ମହାତ୍ମା ଗାନ୍ଧୀଙ୍କର ନାଁ ଏବଂ ମହାତ୍ମା ଗାନ୍ଧୀଙ୍କର କାର୍ଯ୍ୟକଳାପ ତାଙ୍କ ବୟାନରେ ବହୁବାର ଦେଖିବାକୁ ମିଳିଥିବା ବେଳେ ଏଠାରେ ସ୍ୱତଃପ୍ରବୃତ୍ତ ଭାବରେ ଯଦି ଚିନ୍ତା କରାଯାଏ କି ବର୍ତ୍ତମାନ ଯଦି ଭାରତରେ ମହାତ୍ମା ଗାନ୍ଧୀ ଥାନ୍ତେ, ତାହେଲେ ୟୁକ୍ରେନକୁ ଏହି ସମ୍ବନ୍ଧରେ କ'ଣ ଉପଦେଶ ଦେଇଥାନ୍ତେ? ତେବେ ସେଇ ଘଟଣାକୁ ବାଦ ଦେଲେ ବର୍ତ୍ତମାନ ୟୁକ୍ରେନର ବିଦେଶ ମନ୍ତ୍ରୀ ଭାରତ ଆସିବା ପୂର୍ବରୁ ନିଜ ଅଭିଭାଷଣର ଏକ ଭିଡ଼ିଓ ରେକର୍ଡ଼ିଂ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିବା ବେଳେ ଭାରତ ଆସି ୟୁକ୍ରେନର ବିଦେଶ ମନ୍ତ୍ରୀ କ'ଣ ଚାହିଁବେ, ଏ ନେଇ ମଧ୍ୟ ଏକ ଜୋରଦାର ଚର୍ଚ୍ଚା ଚାଲିଛି। ସମ୍ଭବତଃ ଯେତେବେଳେ ଏହି ଯୁଦ୍ଧରେ ସାମାନ୍ୟ ବିରାମ ଲାଗିଥିଲା, ଏଥିରେ ଚାଇନା ଏବଂ ଭାରତର ରୁଷ ସହ ଯେଉଁ ଯୋଗାଯୋଗ ଏବଂ କଥାବାର୍ତ୍ତା ଚାଲିଥିଲା, ମଝିରେ ଅଳ୍ପ କିଛି ମୁହୂର୍ତ୍ତ ପାଇଁ ଏହି ଆକ୍ରମଣ ଧୀମା ପଡ଼ି ଯାଇଥିଲା। କିନ୍ତୁ ବର୍ତ୍ତମାନ ଏହା ରୁଷ ଆହୁରି ତୀବ୍ରତର କରିଦେଇଥିବା ବେଳେ ଅନ୍ୟପଟରେ ସୁଇଜରଲ୍ୟାଣ୍ଡରେ ଏକ ଶାନ୍ତି ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି ଏବଂ ଏଥିରେ ୟୁକ୍ରେନ ଆଶା ବାନ୍ଧି ବସିଛି କି ଭାରତ ସେଇ ଦେଶ ଯିଏ ଏହି ଯୁଦ୍ଧରେ ବିରାମ ଲଗାଇବା ପାଇଁ ଏକ ମୁଖ୍ୟ ଚରିତ୍ର ମଧ୍ୟ ହୋଇପାରେ। ତେଣୁ ୟୁକ୍ରେନର ବିଦେଶ ମନ୍ତ୍ରୀ ଭାରତ ଆସି ସମ୍ଭବତଃ ସରକାରଙ୍କ ଠାରୁ ଏହି ଆଶା କରିବେ କି ୟୁକ୍ରେନର ପକ୍ଷ ନେଇ ଭାରତ ଏହି ଶାନ୍ତି ସମ୍ମିଳନୀରେ ନିଜର ମତ ଉପସ୍ଥାପନ କରୁ ଏବଂ ଯୁଦ୍ଧରେ ରୋକ ଲଗାଇବାର ଏକ ପର୍ଯ୍ୟାପ୍ତ ପରିମାଣର ଚେଷ୍ଟା କରୁ। ଏବଂ ଦ୍ୱିତୀୟରେ, ବର୍ତ୍ତମାନର ୟୁକ୍ରେନର ଯେଉଁ ପରିସ୍ଥିତି, ସମ୍ଭବତଃ ୟୁକ୍ରେନର ବିଦେଶ ମନ୍ତ୍ରୀ କିଛି ଆର୍ଥିକ ସାହାଯ୍ୟ ମଧ୍ୟ ଭାରତଠାରୁ ଚାହିଁପାରନ୍ତି। କିନ୍ତୁ ସବୁଠାରୁ ମୂଳରେ ଯୁଦ୍ଧରେ ବିରାମ ଲଗାଇବାର ଯେଉଁ ନୀତି ରହିଛି, ଏଥିରେ ରଷିଆ କେତେ ଦୂର ରାଜି ହେବ, ଏ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଏହି ସମ୍ମିଳନୀରେ ରଷିଆକୁ ନିମନ୍ତ୍ରଣ କରାଯିବନି, ଆପାତତଃ ପ୍ରାଥମିକ ସ୍ତରରୁ ଏହି ଖବର ମିଳିଛି। ଯଦି ରଷିଆକୁ ନିମନ୍ତ୍ରଣ କରାନଯାଏ, ତାହେଲେ ଏହି ଯୁଦ୍ଧରେ ବିରାମ ଲାଗିବାର ଯେଉଁ ନିଷ୍ପତ୍ତି, ଏହା କେମିତି ବାଟରେ ସମ୍ଭବ? ଦ୍ୱିତୀୟରେ, ରୁଷ ଏପର୍ଯ୍ୟନ୍ତ ଯେଉଁ ଅଞ୍ଚଳକୁ କବ୍ଜା କରି ରଖିଛି, ଏହା ୟୁକ୍ରେନକୁ କୌଣସି ହାଲରେ ଫେରସ୍ତ ଦିଆନଯିବାର ଘୋଷଣା ମଧ୍ୟ କରିଛି। ଏମିତିରେ ଯୁଦ୍ଧରେ ବିରାମ ଲାଗିବ କେମିତି ଏବଂ ଅନ୍ୟ ଦେଶମାନେ ୟୁକ୍ରେନକୁ ଯଦି ବି ସମର୍ଥନ କରିବେ, ତାହେଲେ କେଉଁ ବାଟରେ କରିବେ? ତେଣୁ ଅନେକ ଦେଶର ମନ୍ତବ୍ୟ ହେଲା, ଯଦି ଶାନ୍ତି ସମ୍ମିଳନୀରେ ରୁଷ ଏବଂ ୟୁକ୍ରେନର ଯୁଦ୍ଧରେ ବିରାମ ଲଗାଇବାର ଏକ ପ୍ରକାର ଚେଷ୍ଟା କରାଯାଏ, ତାହେଲେ ଏଥିରେ ରୁଷକୁ ମଧ୍ୟ ନିମନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ତେବେ ମୋଟାମୋଟି ଭାବରେ ଏଥିରେ ଭାରତର କ'ଣ ଦାୟିତ୍ୱ ରହିବ, ଭାରତ କେଉଁଭଳି ଭାବରେ କୂଟନୈତିକ ପ୍ରୟାସ କରିବ, କରିବ ନା ନାହିଁ, ୟୁକ୍ରେନକୁ ଭାରତ କେତେ ଦୂର ସମର୍ଥନ କରିବ, ଯୁଦ୍ଧରେ ବିରାମ ଲଗାଇବା ପାଇଁ ଭାରତର ଚେଷ୍ଟା କ'ଣ ରହିବ, ଏସବୁ ତ ଶାନ୍ତି ସମ୍ମିଳନୀ ବେଳେ ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ୟୁକ୍ରେନର ବିଦେଶ ମନ୍ତ୍ରୀଙ୍କର ମହାତ୍ମା ଗାନ୍ଧୀଙ୍କୁ ନେଇ ଅଭିଭାଷଣ ଏବଂ ଭାରତ ଗସ୍ତ କରିବାର ଯେଉଁ ଗସ୍ତ ସୂଚୀ, ଏହା ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ଓ ପ୍ରସଙ୍ଗ ଉଭୟ ଭାରତର ଗଣମାଧ୍ୟମରେ ସ୍ଥାନ ପାଇଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।